ରଜ ଆସିଲା ମାନେ ଆମ ପ୍ରତ୍ୟେକଟି ଓଡ଼ିଆ ଘରେ ପୋଡ଼ପିଠା ବନିବା ସୁନିଶ୍ଚିତ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାଟିରେ ମିଳେଇଗଲା ଭଳିଆ ଏକଦମ ସ୍ୱାଦିଷ୍ଟ ଆଉ କଅଁଳିଆ ପୋଡ଼ପିଠାର ରେସିପି। ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ଆପଣ ଏ ପିଠାଟିକୁ ବନାନ୍ତୁ, ଆପଣଙ୍କ ପିଠା ବି ଏକଦମ ନରମ ତୁଲତୁଲିଆ ବନିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଆଜି ଆମେ ବନେଇବା ବହୁତ ହି ସହଜିଆ ଚାଉଳ ଜନ୍ତା ପୋଡ଼ପିଠା। ତ ଏଇ ପୋଡ଼ପିଠାଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ମେଜରିଂ କପ୍ରେ 2 କପ୍ ମାପିକି ଅରୁଆ ଚାଉଳ ନେଇଛି। ଚେଷ୍ଟା କରିବେ ଆପଣ ଏ ପୋଡ଼ପିଠାଟିକୁ ବନେଇବା ପାଇଁ ନୂଆ ଅରୁଆ ଚାଉଳ ନେବା ପାଇଁ। ନୂଆ ଅରୁଆ ଚାଉଳରେ ପିଠା ବହୁତ ହି ବଢ଼ିଆ ବନିଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଅରୁଆ ଚାଉଳଟିକୁ ଭଲ ଭାବରେ ମକଚି ମକଚିକି ଧୋଇ ଆଣିବା। ପିଠାଟିକୁ ନରମ ତୁଲତୁଲିଆ ବନେଇବା ପାଇଁ ଆପଣ ଚାଉଳଟିକୁ ଭଲ ଭାବରେ ବତୁରେଇବେ। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଏଥିରେ ସଫା ପାଣି ଦେଇକି ୟାକୁ ଆମେ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଆପଣ ୟାକୁ ଓଭରନାଇଟ୍ ବି ବତୁରେଇ ପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 5ରୁ 6 ଘଣ୍ଟା ପରେ ଅରୁଆ ଚାଉଳ ଆମର ବଢ଼ିଆ ଭାବରେ ବତୁରି ଯାଇଛି। ହାତରେ ଯଦି ଆପଣ ୟାକୁ ଭାଙ୍ଗିକି ଦେଖିବେ, ତାହେଲେ ଚାଉଳ ଭାଙ୍ଗି ଯାଉଥିବା ଦରକାର, ଏମିତି ବତୁରେଇବେ। ତ ଏଠି ଦେଖନ୍ତୁ, ଏବେ ଆମେ ୟାକୁ ଆଉଥରେ ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ଆମେ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍। ବ୍ଲେଣ୍ଡିଂ ଜାର୍ରେ ସବୁତକ ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏବେ ଆମେ ଯେଉଁ କପ୍ରେ ମାପିକି ଅରୁଆ ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେବା। 2 କପ୍ ଅରୁଆ ଚାଉଳ ପାଇଁ ଆପଣ ଗୋଟେ କପ୍ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବେ। ପିଠାଟିକୁ ବନେଇବା ପାଇଁ ଆପଣ ପାଣିର ଭାଗ ମାପ ପରଫେକ୍ଟ ରଖିବେ, ଦେଖିବେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ବନିବ। ଚାଉଳକୁ ବାଟି ନେଲା ପରେ ଏଥିରେ ଆମେ ପାଖାପାଖି 4ରୁ 5 ଚାମଚ କୋରା ନଡ଼ିଆ ପକାଇବା ଆଉ ୟାକୁ ପୁଣି ଆଉଥରେ ଚିକଣ କରିକି ବାଟିକି ନେଇ ଆସିବା। ଚାଉଳକୁ ଯଦି ଆପଣ ନଡ଼ିଆ ଦେଇକି ବାଟିବେ, ତାହେଲେ ଦେଖିବେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଏଇଟା ଅପସନାଲ୍ ଅଛି, ଆପଣଙ୍କର ପାଖରେ ଯଦି ଥିବ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ଏଇଠି ଆପଣ ଦେଖିପାରୁଥିବେ, ଚାଉଳ ଆଉ ନଡ଼ିଆକୁ ମୁଁ ପୁରା ଚିକଣ କରିକି ବାଟି ଆଣିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଯେଉଁ କପ୍ରେ ମୁଁ ଅରୁଆ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ଆମେ 4 କପ୍ ଏଥିରେ ପାଣି ଦେଇଦେବା। 2 କପ୍ ଅରୁଆ ଚାଉଳ ପାଇଁ ଆପଣ 4 କପ୍ ପାଣି ଦେବେ। ତେବେ ଆପଣ ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି, ତାହେଲେ 2 କପ୍ ପାଣି ଦେବେ, ମାନେ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ଦେବେ। ଏବେ ଆମେ ସେଇ କପ୍ରେ ମାପିକି 2 କପ୍ରୁ ଟିକେ କମ୍ ହେବ ଗୁଡ଼ ଦେବା। ତେବେ ମିଠା ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ, ସେଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ମୁଁ ଏଠି ଯେତିକି ଗୁଡ଼ ନେଇଛି, ପିଠା ପାଇଁ ମିଠା ପୁରାପୁରି ପରଫେକ୍ଟ ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ହାଇ କରିବା ଆଉ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିଶାଇ ନେବା। ତେବେ ଯଦି ଆପଣଙ୍କର ଗୁଡ଼ରେ ବାଲି ଥାଏ, ତାହେଲେ ଆପଣ ଗୁଡ଼ ମେଲ୍ଟ ହେଇଗଲା ପରେ ତାକୁ ପୁଣି ଆଉଥରେ ଛାଣି ନେଇପାରିବେ। ତାପରେ ସେ ଗୁଡ଼ ପାଣିକୁ ପୁଣି ଆଉଥରେ କଢ଼େଇରେ ଦେଇକି ଫୁଟେଇ ଦେବେ। ଏଇଠି ଦେଖନ୍ତୁ, ପାଣିଟା ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଇଥିରେ କଟା ହେଇଥିବା କିଛି ନଡ଼ିଆ ଆଉ କୋରା ହେଇଥିବା ନଡ଼ିଆ ପକାଇବା। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ନଡ଼ିଆର ପରିମାଣକୁ କମ୍ କିମ୍ବା ବେଶୀ କରିପାରନ୍ତି। ତ ଏଠି ଦେଖନ୍ତୁ, ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଆମେ କିଛି ତେଜପତ୍ର ପକାଇବା। ତା ସହିତ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇ ନେବା। ପିଠାର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତା ସହିତ ପିଠାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇବା। ଦେଶୀ ଘିଅ ନିଶ୍ଚିତ ଭାବରେ ପକାଇବେ, ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ତା ସହିତ ପିଠାରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ କିଛି ଚିନାବାଦାମକୁ ଭାଜିକି ରଖିଥିଲି। ଏ ଭଜା ଚିନାବାଦାମକୁ ଆମେ ମଝିରୁ ଦୁଇ ଫାଳ କରିକି ପକାଇ ନେବା। ପାଣି ଫୁଟିଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏକଦମ ଲୋ ଫ୍ଲେମ୍ରେ ବଟା ହେଇଥିବା ଚାଉଳର ପେଷ୍ଟଟିକୁ ଏଥିରେ ଧୀରେ ଧୀରେ କରି ଢାଳିବା। ଆପଣ ଏଠି ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ହାତରେ ଆଣଟିକୁ ଢାଳୁଛି ଆଉ ଆଉ ଗୋଟେ ହାତରେ ୟାକୁ ଧୀରେ ଧୀରେ କରି ମିକ୍ସ କରି ନେଉଛି। ଏମିତି କରିବା ଫଳରେ ପିଠାରେ ଜମା ବି ଲମ୍ସ ପଡ଼ିବନି, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଧୀରେ ଧୀରେ କରି ଜନ୍ତି ନେବେ। ଏଠି ଦେଖନ୍ତୁ, ୟାକୁ ମୁଁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭଲ ଭାବରେ ଜନ୍ତି ନେବି। ଯେହେତୁ ମୁଁ ଏଥିରେ ପାନମଧୁରୀ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଠି ଦେଖନ୍ତୁ, ଏଥିରେ ଗୋଟେ ଚାମଚ ପାଖାପାଖି ପାନମଧୁରୀ ଦେଇଦେଇଛି। ପାନମଧୁରୀ ପକାଇଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କଣ୍ଟିନ୍ୟୁ ୟାକୁ ଗୋଳେଇ ଗୋଳେଇ ଆମେ ଭଲ ଭାବରେ ଜନ୍ତିବା। ଏଠି ଜନ୍ତି ହେବା ପାଇଁ ପାଖାପାଖି 7ରୁ 8 ମିନିଟ୍ ଲାଗିଯାଇଥିଲା। ଯେତେବେଳେ ଦେଖିବେ ଯନ୍ତଣୀର କଲର୍ ବଦଳିଯିବ ଆଉ କଡ଼େଇକୁ ଧୀରେ ଧୀରେ ଯନ୍ତଣୀଟି ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ଜାଣିବେ କି ଆପଣ ଯନ୍ତଣୀଟି ହେଇଗଲାଣି ବୋଲି। ଦେଖିକି ଜାଣିପାରୁଥିବେ, ଏଇଟା କଢ଼େଇକୁ ଛାଡ଼ି ଦେଉଛି ଆଉ ଡୋର ସେପ୍ ନେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ମୋଟା ନନଷ୍ଟିକ୍ ପ୍ୟାନ୍ଟେ ନେଇଛି। ଆପଣ ଆଲୁମିନିୟମର କଢ଼େଇ ମଧ୍ୟ ନେଇପାରିବେ, କିନ୍ତୁ ମନେ ରଖିବେ ଟିକେ ମୋଟା ବାଲା କଢ଼େଇ ନେବେ, ଯାହାଫଳରେ ଆପଣଙ୍କର ପିଠା ପୋଡ଼ିବନି। ଏଠି ଦେଖନ୍ତୁ, ମୁଁ କଢ଼େଇରେ କିଛି କଦଳୀ ପତ୍ରକୁ ଭଲ ଭାବରେ ସେଟ୍ କରିକି ଦେଇଦେଇଛି। ଆଉ ଏ କଦଳୀ ପତ୍ର ଉପରେ ଆମେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେବା, ଯାହାଫଳରେ ପିଠାରୁ ବାସ୍ନା ମଧ୍ୟ ବଢ଼ିଆ ଆସିବ ଆଉ ପିଠାରୁ କଦଳୀ ପତ୍ର ମଧ୍ୟ ବହୁତ ଇଜିଲି ଛାଡ଼ିଯିବ। ତା ସହିତ ମୁଁ କଦଳୀ ପତ୍ର ଉପରେ କିଛି କଟା ନଡ଼ିଆ ଗାର୍ନିସ୍ କରିନେଇଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ମନେ ରଖିବେ, ଯନ୍ତଣୀଟିକୁ ଜମା ବି ଥଣ୍ଡା ହେବା ପାଇଁ ଦେବେନି। ଗରମ ଗରମ ଯନ୍ତଣୀଟିକୁ ଆପଣ କଡ଼େଇରେ ସେଟ୍ କରିଦେବେ। ଯନ୍ତଣୀଟି ଥଣ୍ଡା ହେଇଗଲା ପରେ ଯେହେତୁ ଟାଣ ହେଇଯିବ, ତେଣୁ ଗରମ ଥିବା ଅବସ୍ଥାରେ ଆପଣ ଏ ପ୍ରୋସେସଟିକୁ କରିଦେବେ। ଏଠି ଦେଖନ୍ତୁ, ପାଣି ହାତ ହେଇକି ଆମେ ୟାକୁ ଭଲ ଭାବରେ ହାତରେ ଚାପି ଚାପି ସେଟ୍ କରିଦେବା। ଯେହେତୁ ଯନ୍ତଣୀ ବହୁତ ଗରମ ଥାଏ, ତେଣୁ ପାଣି ହାତ ହେଇକି ୟାକୁ ସେଟ୍ କରିବେ, ହାତ ଜମା ବି ତାତିବନି। ଏଠି ଦେଖନ୍ତୁ, ଯନ୍ତଣୀକୁ ସେଟ୍ କଲା ପରେ ୟା ଉପରେ ଆମେ ଅଳ୍ପ ଟିକେ ଘିଅ ଲଗାଇ ନେବା, ଯାହାଫଳରେ ପିଠା ସୁନ୍ଦର ଦେଖାଯିବା ସହିତ ପିଠାର ବାସ୍ନା ମଧ୍ୟ ବଢ଼ିଆ ଆସିବ। ଆଉ ୟା ଉପରେ କିଛି କଟା ନଡ଼ିଆ ଦେଇଦେବା। ତା ସହିତ ମୁଁ ୟା ଉପରେ କିଛି କଟା କାଜୁ ଆଉ କିସମିସ୍ ମଧ୍ୟ ସେଟ୍ କରିଦେଇଛି। ଏଟା ଅପସନାଲ୍ ଅଛି। ଏବେ ଆମେ ଏ କଡ଼େଇଟିକୁ ଗ୍ୟାସ୍ ଉପରେ ରଖିବା ଆଉ ଏ ପିଠାଟିକୁ ଗୋଟେ କଦଳୀ ପତ୍ରରେ ଘୋଡ଼େଇ ଦେବା, ଯାହାଫଳରେ ପିଠା ଉପରେ ପାଣି ପଡ଼ିବନି। ଏଠି ଦେଖନ୍ତୁ, କଦଳୀ ପତ୍ରରେ ମୁଁ ଆକୁ ସେଟ୍ କରିଦେଲି। ଏବେ ଆମେ ୟାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଲିଡ୍ରେ ଯେଉଁ କଣାଟା ଥାଏ ତାକୁ ମୁଁ ବନ୍ଦ କରିଦେଲି, ଯାହାଫଳରେ ୟା ଭିତରୁ ବାମ୍ଫ ଆଉ ବାହାରକୁ ଆସିବନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 45 ମିନିଟ୍ ପରେ ମୁଁ କଭର ଖୋଲୁଛି। 45 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ 15 ମିନିଟ୍ ପାଖାପାଖି ୟାକୁ ରେଷ୍ଟରେ ଛାଡ଼ି ଦେଇଥିଲି। ତାପରେ ମୁଁ ଏହାର କଭର ଖୋଲୁଛି। ଏଠି ଆପଣ ଦେଖିପାରୁଥିବେ, ପିଠାର ସାଇଡ଼୍ ଗୁଡ଼ିକ ବଢ଼ିଆ ଭାବରେ ପୋଡ଼ିଛି। ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ଇନସର୍ଟ କରିକି ଦେଖିବେ, ଯଦି କ୍ଲିନ୍ ବାହାରିବ ତାହେଲେ ଜାଣିବେ ପିଠା ଆପଣଙ୍କର ହେଇଗଲାଣି ବୋଲି। ଏବେ ଚାଲନ୍ତୁ ଆମେ ପିଠାଟିକୁ ଓଲଟେଇକି ଦେଖିବା ପିଠା କେମିତି ବନିଛି। ଏଠି ଦେଖନ୍ତୁ, ଏଭଳି ପ୍ରୋସେସରେ ଆପଣ ପିଠାଟିକୁ ଓଲଟେଇ ନେବେ। କଡ଼େଇ ଉପରେ ଗୋଟେ ଥାଳିରେ ରଖିକି ୟାକୁ ସିମ୍ପଲ୍ ଓଲଟେଇ ନେବେ। ଏଠି ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ଭାବରେ ପୋଡ଼ିଛି, କଲର୍ଟା ବି ବହୁତ ସୁନ୍ଦର ଆସିଛି। ତ ପିଠାଟିକୁ ମୁଁ ଦୁଇ ପଟୁ ପୋଡ଼ିବି, ସେଇଥିପାଇଁ କଡ଼େଇରେ ତଳେ ଗୋଟେ କଦଳୀ ପତ୍ର ଦେଇକି ମୁଁ ପିଠାଟିକୁ ଆଉଥରେ ଓଲଟେଇ ନେଉଛି। ପିଠାଟିକୁ ରଖିଦେଲା ପରେ ୟା ଉପରେ ଆଉ ଗୋଟେ କଦଳୀ ପତ୍ର ଘୋଡ଼େଇ ନେବେ, ଯେମିତିକି ପିଠା ଉପରେ ପାଣି ନ ପଡ଼ିବ। ଯଦି ଆପଣ ଚାହିଁବେ ତାହେଲେ ଆପଣ ଖାଲି ବି ସେମିତି ଖାଇପାରିବେ, କିନ୍ତୁ ମୁଁ ୟାକୁ ଦୁଇ ପଟୁ ପୋଡ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇନାଲି ଆମର ପିଠା ବନିକି ରେଡ଼ି ହେଇଗଲା। ମନେ ରଖିବେ, ଏ ପୋଡ଼ ପିଠାଟିକୁ ଆପଣ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଲା ପରେ ଯାଇ କାଟିବେ। ପିଠାଟି ପୁରାପୁରି ଥଣ୍ଡା ହେଇନି, ତଥାପି ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ୟାକୁ କାଟି ନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ଆମର କେତେ କଅଁଳିଆ ଆଉ ଏକଦମ ନରମ ନରମ ବନିଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।